ନମସ୍କାର, ନ୍ୟୁ ଓଡ଼ିଶାର ସତ୍ୟାପନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ବୌଦ୍ଧ ଜିଲ୍ଲାର ଘଟିଥିବା ସିପ୍ରା ସେଠୀ ତହସିଲଦାର ସମୟରେ ଥିବା, ଯେଉଁ ସମୟରେ ସିପ୍ରା ସେଠୀ ବୌଦ୍ଧ ଜିଲ୍ଲାରେ ତହସିଲଦାର ଥିଲେ, ବୌଦ୍ଧ ତହସିଲରେ ତହସିଲଦାର ଥିଲେ, ସେହି ସମୟରେ ଯେଉଁ ବିରାଟ ଜମି ସ୍କାମ୍ ହେଇଛି, ଜମି ଦୁର୍ନୀତି ହେଇଛି, ତାର ଖୋଳତାଡ଼ ଆମେ ପୂର୍ବରୁ ଆରମ୍ଭ କରିଥିଲୁ। ଏବେ ମଧ୍ୟ ପ୍ରୟାସ କରିବୁ ଆଉ କିଛି ସତ୍ୟତା ଆପଣମାନଙ୍କୁ ଜଣାଇବା ପାଇଁ। ବଡ଼ ସ୍କାମ୍ ହେଇଛି ବୌଦ୍ଧ ଜିଲ୍ଲାରେ, ଲ୍ୟାଣ୍ଡ ସ୍କାମ୍, ବିରାଟ ସ୍କାମ୍, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ କିମ୍ବା ରିଆକ୍ସନ୍ ନାହିଁ ବୋଲି କୁହାଯାଇପାରିବ ନାହିଁ। ଯେତେବେଳେ ଆମେ ପ୍ରୟାସ କରିବା ଆରମ୍ଭ କରିଥିଲୁ, ଗଣମାଧ୍ୟମରେ ଯେତେବେଳେ ବଜ୍ରପ୍ରହାରରେ ପ୍ରକାଶ କରିଥିଲୁ, ତାପରେ ବାରମ୍ବାର ବାରମ୍ବାର ତଥ୍ୟ, ନୂଆ ନୂଆ ତଥ୍ୟ ଆମ ସାମ୍ନାକୁ ଆଣିଥିଲେ ଏବଂ ତାପରେ ଯାଇ ପ୍ରଶାସନ ଚେତିଥିଲା। ଏବଂ ସେହି ସମୟରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଏକ ଚିଠି ଦେଇଥିଲା, ଗଭର୍ଣ୍ଣମେଣ୍ଟ ଚିଠି ଦେଇଥିଲା ଜିଲ୍ଲାପାଳଙ୍କୁ କି ଯାହା ଇଲିଗାଲ ହେଇଛି, ତାଙ୍କ ପିରିୟଡ଼ ଯେତିକି ହେଇଛି, ତାର ସରକାରୀ ଖାତାକୁ ଫେରିବ। ଏବଂ ଆଜି ବି ଆମେ କହୁଛୁ କିଛି ଫେରି ସାରିଛି, କିନ୍ତୁ ଅନେକ ବାକି ରହିଛି। ସେତେବେଳେ ଯାହା ପ୍ରେସମିଟ୍ରେ ସୂଚନା ଦେଇଥିଲେ ପୂର୍ବତନ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ସେ କହୁଥିଲେ 1000 ପାଖାପାଖି ଏକର ଜମି ସେହି ସମୟରେ ଦିଆହେଇଥିଲା ଏବଂ ଚିହ୍ନଟ କରାହେଇଛି। କିନ୍ତୁ ସେଇ ସମୟରେ ଯେତିକି ଜମି ଦିଆହେଇଥିଲା, ଲମ୍ବା ପ୍ରୋସିଜିଓର ଭିତରେ, ଲମ୍ବା ସମୟ ଭିତରେ କାହିଁକି ଆଜି ପର୍ଯ୍ୟନ୍ତ ତାର ସବୁ ଜମି ଯେଉଁ ସମୟରେ ଦିଆଯାଇଥିଲା ସିପ୍ରା ସେଠୀ ସମୟରେ, କାହିଁକି ସରକାରୀ ଖାତାକୁ ଫେରି ପାରିନାହିଁ? କାହିଁ ନା କାହିଁ ପ୍ରଶାସନିକ କ୍ଷେତ୍ରରେ ଯେଉଁ ତତ୍ପରତା ପ୍ରକାଶ ପାଇବା କଥା ତାହା ପାଇନାହିଁ। ଏବଂ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆଉ ଗୋଟେ ତଥ୍ୟ ଆମେ ଦେଇଦେଉଛୁ କି ରାଜ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଯେ ତମେ ଯେଉଁ ମିସିଂ ହେଇଛି ଫାଇଲ୍ ତହସିଲରେ, ସେ ସମୟର ଯେଉଁ ପିରିୟଡ଼ ମିଳୁନାହିଁ, ତା ଉପରେ ନିୟରେଷ୍ଟ ଥାନାରେ ଆପଣମାନେ ଏଫଆଇଆର୍ କରନ୍ତୁ। କାହିଁକି ଆଜି ପର୍ଯ୍ୟନ୍ତ ସେ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ? ଆମେ ସେଇ ଚିଠି ସହିତ ଆପଣଙ୍କୁ ଖୋଲା ତଥ୍ୟ ଆପଣମାନଙ୍କୁ ଦେଖେଇବୁ, ଅନେକ ତଥ୍ୟ ଦେଖିବୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିବେ ଏବଂ ଆପଣଙ୍କର ବିଚାର କ'ଣ ଆସୁଛି, ୟା ଉପରେ ଆମେ ଆଗକୁ ବଢ଼ିବା ଦରକାର ନା ନାହିଁ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।